ନମସ୍କାର ସାର୍, ବିଶ୍ୱଜିତ କାର ବ୍ଲଗରେ ଆପଣମାନଙ୍କୁ ଫେର ସ୍ୱାଗତ ଅଛି। ଆଉ ଆପଣମାନଙ୍କର ରେସ୍ପନ୍ସ ଏତେ ଦମଦାର ଆଉ ଏତେ ବଢ଼ିଆ ଲାଗୁଛେ ଯେ ପୁରା ଦିଲ ଖୁସି ହେଇଯାଉଛି। ଏନ୍ତା ବିଶ୍ୱଜିତ କାର ବ୍ଲଗକେ ଦେଖୁନ୍, ଟିକେ ସପୋର୍ଟ କରୁନ୍ ଆମକୁ, ଆଉ ଆମେ ଆପଣମାନଙ୍କ ଲାଗି ବେଷ୍ଟ ଟୁ ବେଷ୍ଟ କାର ଆନବାର୍କେ ଟ୍ରାଏ କର୍ମା। ତ ହେନ୍ତା ଦେଖୁନ୍, ଆପଣଙ୍କ ଲାଗି ଫେର୍ ଥରେ ଆସିଯାଇଛେ ତିନିଟା କାର। ସିଆଡ଼େ ଅଲ୍ଟୋ K10 ଆଣିଥିଲୁ ଆମେ, କିନ୍ତୁ ଫେର୍ ଗୋଟେ ପଳେଇ ଆସିছে, ସେଟା ବିକ୍ରି ହେଇ ସାରିଲାନ। ତାପରେ ଇଆଡ଼େ ଦେଖୁନ୍, 2014ର ସ୍ୱିଫ୍ଟ ଆସିଯାଇଛି, ଯେନ୍ଟାକି ଆପଣମାନଙ୍କର ଡିମାଣ୍ଡ ଥିଲା, ବହୁତ ଡିମାଣ୍ଡ ଥିଲା ଆଜ୍ଞା, କମ୍ ବଜେଟ୍ରେ ଭଲ ପ୍ରାଇସ୍, ମାନେ ସ୍ୱିଫ୍ଟ ମାନେ ନା ଆସବାର। ତ ଦେଖୁନ୍, ସ୍ୱିଫ୍ଟ ଫେର୍ ଥରେ ପଳେଇ ଆସିଲା। ଆଉ ବହୁତ ଦିନ ହେଇଗଲା ଆମର ଆଜ୍ଞା SUV ନା ଆସୁଥାଇ, ତ ଦେଖୁନ୍ SUV ଆସିଲା। ଆଉ ତିନି ଗାଡ଼ିର ଲାଗି ଆମେ ଆଉ ଥରେ ଆମର ଡାକିଦେମା କାହାକେ, ମଣ୍ଟୁ ସାର୍ଙ୍କୁ ଡାକମା। ଆଉ ଆଜିକା ତ ବିଶ୍ୱଜିତ ସାର୍ ନାଇଁନ, ତ ଆମେ ମାନେ ଆପଣମାନଙ୍କୁ ଯେନ୍ଟା ହେବା କରମୁ। ତ ସାର୍,
ଆଉ କାର୍ତ୍ତିକ ବାବୁ।
ସାର୍, ତ କଷ୍ଟମର ମାନଙ୍କର ରେସ୍ପନ୍ସ କେନ୍ତା ଲାଗୁଛି ଆପଣଙ୍କୁ କହୁନ୍, ମାନେ ଗାଡ଼ି ଆମେ ଭିଡ଼ିଓ ଛାଡ଼ଲା କି କେନ୍ତା ରେସ୍ପନ୍ସ ଅଛି?
ତ ଆଜି ଭିଡ଼ିଓ ଦେଖିକରି କଷ୍ଟମର ମାନଙ୍କ ରେସ୍ପନ୍ସ ଆମର ବହୁତ ବଢ଼ିଆ।
ହୁଁ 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 ହୁଁ
ଆମର ପାଖେ ଗାଡ଼ି ଆଉ ରହିବାର ନାହିଁ, ଷ୍ଟକ୍ରେ ହିଁ ନାଇଁ ରହିବାର।
ଆଜ୍ଞା,
ତ ବହୁତ ବଢ଼ିଆ ରେସ୍ପନ୍ସ ଦଉଛନ୍। ଆଉ ଆମେ ଆଜି ବି ଯେନ୍ଟା ଅଛି ଆମର ଗାଡ଼ି, ଆମର ଦର୍ଶକମାନଙ୍କୁ ଟିକେ ଦେଖେଇଦେମା।
ଦେଖିଦେମା। ତ ସାର୍, ପହିଲା କେନ୍ କେନ୍ ଆଇଛି ଆମର ପାଖେ?
ତ ଆମେ ଚାଲୁନ୍ ଦେଖେଇଦେମା ଗୋଟେ ଗୋଟେ କରି ଗାଡ଼ି।
ତିନିରେ ଆପଣଙ୍କର SUV ରେ ବି ଅଛେ, ହ୍ୟାଚବ୍ୟାକ୍ ରେ ଦୁଇଟା କାର ଅଛି, ମିଡ୍ ସେଗମେଣ୍ଟରେ ବି ଗାଡ଼ି ରହୁଛି।
ମିଡିଲ ସେଗମେଣ୍ଟରେ ବି ଗାଡ଼ି ଅଛି।
ତ ସାର୍, ଏଇଟା ଅଛି ରେଡ୍ କଲରର, ଦେଖୁନ୍ ଟିକେ ସବୁଆଡ଼ୁ ଟିକେ ଦେଖୁନ୍ ପହଲା ଗାଡ଼ିକେ। ତ ବ୍ରେଜା ଆସବା ଆଜ୍ଞା ଏଇଟା, ହଁ, ବ୍ରେଜା VXI ରେ ଅଛି ଗାଡ଼ିଟା,
ଟିକେ ଆମର କ୍ୟାମେରାମ୍ୟାନ୍ କେ ଟିକେ ଅନୁରୋଧ କର୍ମା, ସେ ଯାଇକିରି ସବୁଆଡ଼େ ଟିକେ ବୁଲେଇ ଦେବେ, ଦେଖେଇ ଦଉନ୍ ଟିକେ ସବୁଆଡ଼ୁ ଟିକେ ଦୁରିଆରୁ,
ବ୍ରେଜା VXI।
ଚାରିଆଡ଼ୁ ଗୋଟେ ରାଉଣ୍ଡ ମାର, ଚାରିଆଡ଼ୁ ଗୋଟେ ରାଉଣ୍ଡ ଦେଖେଇ ଦଉନ୍।
ଏଇଟା କେତେ ସାର୍, 2020 ମଡେଲ ହେ?
ଏଇଟା ହଉଛେ 2020ର ଗାଡ଼ି ଏ, ଜୁନ୍ 2020ର ଗାଡ଼ି ଏ, ବ୍ରିଜା VXI,
20 ମଡେଲ, ଆଚ୍ଛା, ଜୁନ୍ ମାସ 2020ର ଗାଡ଼ି ଅଛି ଆଜ୍ଞା, ବ୍ରେଜା VXI, ରେଡ୍ କଲରରେ ଅଛି,
red colour ଅଛେ, ଯାହା ପୁରା ବହୁତ ବଢ଼ିଆ କଲର, ଲୋକମାନଙ୍କର ବହୁତ ପସନ୍ଦ ରହୁଛେ Red colour.
ପସନ୍ଦର ଏ। ତ ଦେଖୁନ୍ ସବୁଆଡ଼ୁ ଆପଣ ଯେତେ ଆମେ କଭର କରିପାରମୁ ଗାଡ଼ିକେ ଦେଖମୁ। ଆଉ ବାକି ତ ଆପଣମାନଙ୍କୁ ରିକ୍ୱେଷ୍ଟ ହେ କି ଆପଣ ଆସୁନ୍ ଓଡ଼ିଶୀ ମୋଟର୍ସ ଟୁ ଭ୍ୟାଲୁ ରେମେଡ ଛକେ, ଆଉ ଗାଡ଼ିକେ ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କରୁନ୍ ଆଉ ନିଜେ ଆଜ୍ଞା ଚଲଉନ୍। ତ ଏଇଟା ରହିବା ସାର୍ ବ୍ରେଜା VXI।
ତ ଆମର କାଣା କାଣା ଫିଚର ମାନେ ଅଛେ ସେ ଟିକେ ଦର୍ଶକ ମାନଙ୍କୁ ଆମର ଜଣେଇ ଦିଅ।
ଫିଚର୍ସ ମାନେ ବି ଟିକେ ବତେଇଦେବା ନାଇଁ ସାର୍? ଆଜ୍ଞା। ତ ଏଥିରେ ଆଜ୍ଞା ଏଇଟା ବ୍ରେଜା VXI, ସରି ମୁଇଁ ରଙ୍ଗ କହିଛେ, ଏଇଟା ZXI ଅଛି।
ଆସୁନ୍ ଟିକେ ଦେଖେଇଦେମା, ଫିଚର ଦେଖେଇଦେମା, ଆସୁନ୍।
ତ ଆପଣମାନେ ଦେଖୁନ୍ କିଲେସ୍ ଏଣ୍ଟ୍ରି ବି ପାଇଯିବେ, ହେଲା। ପ୍ଲସ୍ ତ ଦେଖୁନ୍ ଏଇଟା ଆପଣଙ୍କୁ ମାନେ କିଲେସ୍ ଏଣ୍ଟ୍ରି ଆସବା, ରିମୋଟ୍ କି ରହିବା, ପୁସ୍ ବଟନ୍ ଷ୍ଟାର୍ଟ ରହିବା ଆଜ୍ଞା ଗାଡ଼ିଟା। ଆଉ ଇନୁ ଆପଣଙ୍କୁ ଦେଇଦେବା ଆଜ୍ଞା ଅଟୋ ଫୋଲ୍ଡେଡ୍ ମିରର, ORVM mirror ହେ। ପ୍ଲସ୍ ଏଥିରେ ଆପଣଙ୍କୁ ସବୁ ମାନେ ଚାରିଟା ଯାକ ପାୱାର ୱିଣ୍ଡୋ ମିଳିଯିବା। ଇନୁ ଗ୍ଲାସ୍ ଲକ୍ ଲାଗି ଦେଇଛେ, ଏଇଟା ଲକ୍ ଅନଲକ୍ ଲାଗି ଦେଇଛେ ଆଜ୍ଞା। ତ ଗାଡ଼ି ବଢ଼ିଆ ଅଛି, ZXI model ହେ, 2020ର ଏ ଗାଡ଼ି। ଦେଖୁନ୍ ଟିକେ ଷ୍ଟାର୍ଟ କରିଦେମା, କେତେ ଚାଲିଛେ କାଣା ଚାଲିଛେ। ଦେଖୁନ୍ ଆଜ୍ଞା ଗାଡ଼ି କେତେ କାଣା ଚାଲିଛେ ଦେଖିଦଉନ୍। 98,795 ଚାଲିଛେ ଆଜ୍ଞା ଗାଡ଼ି, 98,795 କିଲୋମିଟର ଚାଲିଛେ। ଗାଡ଼ିରେ ଆପଣଙ୍କୁ ଫିଚର୍ସ ବେଲେ ଦେଖୁନ୍ ଇନୁ ଇନଫୋଟେନମେଣ୍ଟ ସିଷ୍ଟମ ପଲେଇ ଆଇବା, ଆଉ music system, auto climate control AC ମିଳିଯିବା ଆପଣମାନଙ୍କୁ ଆଜ୍ଞା।
AC ବି auto
ତ କି ବି ଆପଣଙ୍କୁ ଦୁଇଟା ମିଳିଯିବା।
କି ବି ଦୁଇଟା ଅଛି, ଦୁଇଟା ଅଛି।
କିଛି କି ମାନେ ଆପଣଙ୍କର ଯଦି କିଛି କାରଣରୁ ଲଷ୍ଟ ହେଇଯାଉଛି ତ ଆପଣମାନଙ୍କୁ କିଛି ଟେନସନ୍ ଚିନ୍ତା କରବାର ନାଇଁ ନ। ଆଉ ZXI model ଗାଡ଼ି ରହୁଛି, 1.5 ଲିଟର ଆଜ୍ଞା ଏଇଟା ଆପଣଙ୍କୁ ଗାଡ଼ି ମିଳିବ ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ AC ସାଙ୍ଗେ। ତ ଏତାର ଇଣ୍ଟେରିୟର ଟିକେ ଦେଖିଦେମା କେନ୍ତା ଅଛି ଯେ। ତ ସାର୍ ଇଣ୍ଟେରିୟର ଦେଖୁନ୍, ଗାଡ଼ିରେ ବଢ଼ିଆ ଦେଇଛେ ଇଣ୍ଟେରିୟର। SUV ଗାଡ଼ି ଯେହେତୁ ଆପଣମାନଙ୍କୁ ସ୍ପେସ୍ ସାର୍ ସଫିସିଏଣ୍ଟ।
ସ୍ପେସ୍ ବଢ଼ିଆ ଅଛି, ବଢ଼ିଆ ଅଛି।
ଦେଖୁନ୍ ମୁଇଁ ତ ଟିକେ ସିଙ୍ଗିଲ୍ ଅଛେ, କିନ୍ତୁ ସାର୍ ଯଦି ଦେଖୁନ୍ ବସିଛନ୍ ତାଙ୍କର ହିସାବରେ ଦେଖୁନ୍ କେନ୍ତା ଦିଶୁଛି ଯେ ବଢ଼ିଆ ଅଛି ଆଜ୍ଞା ସ୍ପେସ୍।
ଏଇଟା ଏଇ ସିଟ୍ଟା ଟିକେ ଆଗକେ ଯିବା, ଏଇଟା ବଢ଼ିଆ ଅଛି। ଏଇଟା ସ୍ପେସ୍ ଏତେ ରହିଯାଇଛି, ବଢ଼ିଆ ଅଛି ସ୍ପେସ୍।
ତ ଦେଖୁନ୍ ଆଜ୍ଞା ପଛାଡ଼େ ବି ବଢ଼ିଆ ଅଛେ, ଆଉ ଦୁଇଟା ପାର୍କିଂ ସେନ୍ସର ଦେଇଛେ ଗାଡ଼ିରେ। ଆଉ ଏଇଟା ହେଲା ତାର ବୁଟ୍ ସ୍ପେସଟା ଆଜ୍ଞା। ଦେଖୁନ୍ ଟୁଲ୍ କିଟ୍ ସବୁ ଅଛେ, ଷ୍ଟେପନି ବି ଗାଡ଼ିରେ ଆଭେଲେବୁଲ୍ ରହୁଛେ ଆଜ୍ଞା। ଆଉ ତାର ନମ୍ବର ପ୍ଲେଟ୍ ଯଦି କହେମା ଆଜ୍ଞା, ଦେଖୁନ୍ ଗୋଟେ ପ୍ରକାର ଯଦି ଦେଖମା ବେଲେ ଫେନ୍ସି ନମ୍ବର ଟାଇପ୍ର ଅଛି, 8118 ଆଜ୍ଞା, 8811। ଆପଣମାନେ ଦେଖିଲେ ବ୍ରେଜା, ଆଉ ଯେନ୍ଟା ରହିବା ଆମର ପୁସ୍ ବଟନ୍ ସାଙ୍ଗେ ରହିବା, ORVM mirror. ଆଉ ଗାଡ଼ି ତ ବହୁତ ବଢ଼ିଆ ଅଛେ। ଆଉ ସାର୍ ଟିକେ ସ୍ପେସିଫିକେସନ୍ କହୁନ୍ ଗାଡ଼ିର, ଆଉ କାଣା କାଣା ମାନେ ଭଲ୍ ଅଛେ ଯେ ପ୍ରାଇସ୍ ତାର ଇଣ୍ଟେରିୟର ସବୁ।
ହଁ, ଏଇଟା ତ ଜଣା ହେଇଥିଲା। ଏଇଟା ହଉଛି ଆମର 2020ର ଗାଡ଼ି ଆଉ ତାର ଇନ୍ସୁରାନ୍ସ ବି ଭ୍ୟାଲିଡ୍ ରହୁଛେ ଆମର ଜୁନ୍ 2026 ଯାଏ।
20ର ଗାଡ଼ି ସାର୍ ଆଜ୍ଞା, 26 ଯାଏ,
ଆଉ owner serial first, ହଁ, ଅନର ସିରିଏଲ୍ ଫାଷ୍ଟ।
owner serial first ଅଛେ। କି ଆଜ୍ଞା ଆପଣଙ୍କୁ ଦୁଇଟା ମିଳିଯିବା, ଦେଖୁନ୍ ମୁଇଁ ହାତେ ଧରିଛେ, ଦୁଇଟା କି ଆପଣଙ୍କୁ ମିଳିପାରବା ଆଜ୍ଞା।
ଗାଡ଼ିରେ ଅଛେ।
ରନିଂଟା ଅଛେ 98,000।
କାଁ କରି ବୋଇଲେ ଆଜ୍ଞା, ବହୁତ ଥିସି ଟିକେ ସାର୍, ବହୁତ ଜଣ ଗୁଟେ ଗୁଟେ କି ଗାଡ଼ିରେ ଗୁଟେ କି ଦେସନ୍।
800। ହଁ, ବହୁତ ବହୁତ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ କାର ମାତ୍ରକା ଗୋଟେ ଗୋଟେ ପଳେଇ ଆସି।
କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ କାରରେ, କିନ୍ତୁ ଏଇ ଗାଡ଼ିରେ ଆପଣ ଦୁଇଟା କି ପାଇଯିବେ।
ଦୁଇଟା କି ଆଉ ଦୁଇଟା ଯାକ ରିମୋଟରେ ଆସବା।
ଆଚ୍ଛା, ତ ସାର୍, ମେନ୍ ଜିନିଷ ପ୍ରାଇସ୍ କାଣା ରହିବା ଗାଡ଼ିର?
ପ୍ରାଇସ୍ ଏଇଟା ଆସିଯିବା 5,95,000।
5,95,000। ଆଚ୍ଛା,
5,95,000 ପଳେଇ ଆସବା। ଆଉ ଆମର ଗଲାଥର ଭିଡ଼ିଓରେ ବି ଯେନ୍ତା ସାର୍ କହିଥିଲେ ଯେ ପେଟ୍ରୋଲ ତାଙ୍କର ଘର ଆମର ସୋରୁମରୁ ଘର ଯେତେ ଡିଷ୍ଟାନ୍ସ ଅଛେ, ଯେତେ ଫୁଏଲ୍ ଲାଗବାର କଥା, ସେତେ ପେଟ୍ରୋଲ ତାଙ୍କୁ ଫ୍ରି ଅଫ୍ କଷ୍ଟ ଦିଆଯିବା।
ସୋରୁମରୁ ଘର ତକ୍ ଲାଗବାର କଥା। ତ ସାର୍
କାର୍ତ୍ତିକ ବାବୁ, ଆମେ ବ୍ରିଜା ବିଷୟରେ ଟିକେ ଜଣେଇଦେଲା।
ଜଣେଇଦେଲା।
ଆମେ ନେକ୍ସଟ ଯିମା କେନକେ? Swift VXI।
Swift VXI। ତ ଆଜ୍ଞା, ଆଉ ଗୋଟେ ଗାଡ଼ି ଦେଖୁନ୍, ଏଇଟା ଗ୍ରେ କଲରରେ ଆସିଗଲା, ବଢ଼ିଆ କଣ୍ଡିସନରେ ଅଛି, ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି ଆଜ୍ଞା। ଗାଡ଼ିର ହିଷ୍ଟ୍ରି ଜାନବାର ଅଛି ବେଲେ ଆମେ ମାନେ କହିଦେମୁ ଆପଣଙ୍କୁ ଟିକେ, ନମ୍ବର ମାନେ ଦିଆହେଇଛି, ନମ୍ବରରେ ଫୋନ୍ କରୁନ୍, ଗାଡ଼ିର ହିଷ୍ଟ୍ରି ଆପଣଙ୍କୁ ଜଣା ପଡ଼ିଯିବା।
ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି,
ତ ଗାଡ଼ି କାଁ କରି ମୁଇଁ କହିଲି ହିଷ୍ଟ୍ରିର କଥା ଆଜ୍ଞା, ଗାଡ଼ି ରନିଂ ଆପଣ ଦେଖିବେ ବେଲେ ଆପଣ ବିଶ୍ୱାସ ନାଇଁ କରନ୍। ରନିଂ କେତେ ହେଇଛେ ସାର୍ ଗାଡ଼ିର, ଟିକେ କହିପାରିବେ?
ରନିଂ ମାତ୍ର 19,182 କିଲୋମିଟର।
ଆଜ୍ଞା, 19,000।
19,182 କିଲୋମିଟର ରନିଂ ହେଇଛେ ସେ ଆଜ୍ଞା।
ତ ଯେତେବେଲେ ଆମକୁ କଷ୍ଟମର ଭ୍ୟାଲୁଏସନ୍ ଲାଗି ଗାଡ଼ି ଆଣିଥିଲେ, ସେତେବେଳେ ହେତେ ରନିଂ ହେଇଥିଲା, ବଟ୍ ଏବେ ଆଜ୍ଞା ତାଙ୍କର ଘରୁ ରିସିଭ୍ କରିଛୁ ଗାଡ଼ି ଆମେ, 19,238 କିଲୋମିଟର ଗାଡ଼ି ରନିଂ ହେଇଛେ, ଅନର ସିରିଆଲ ଫାଷ୍ଟ ଅଛେ। ତ ଦେଖୁନ୍, ପୁରା କଲର୍ ବି ତାର ପୁରା ଯେନ୍ଟା ଅରିଜିନାଲ କଲର୍ ରହିସି ଗାଡ଼ିର, ପୁରା ଅରିଜିନାଲ କଲର୍ ଅଛି ଆଜ୍ଞା, ଦେଖିପାରୁଥିବେ। ଆଉ ଗାଡ଼ି ଫାଷ୍ଟ ହ୍ୟାଣ୍ଡ ଗାଡ଼ି ନା ସାର୍ ଏଇଟା?
ହଁ, ଫାଷ୍ଟ ଓନର।
ଅନର ସିରିଆଲ ଫାଷ୍ଟ, ଆପଣ ତ ଜାଣିଛନ୍, ପ୍ରାୟ ବେଶୀ ଅଧିକାଂଶରୁ ଅଧିକାଂଶ ଟୁ ହ୍ୱିଲରରେ ଆମେ ଟ୍ରାଏ କରସୁଁ କି ଫାଷ୍ଟ ଓନର ଗାଡ଼ି ଆନବାର୍ ଲାଗି ଆଜ୍ଞା। ଆପଣମାନଙ୍କୁ ଜେନ୍ୟୁନ୍ କଷ୍ଟମରର ଜେନ୍ୟୁନ୍ ଗାଡ଼ି ଆପଣମାନଙ୍କୁ ଦେବାର୍ ଲାଗି ଆମେ ଟ୍ରାଏ କରସୁଁ।
ଆଉ ଇଣ୍ଟେରିୟର ବି ଟିକେ ସାର୍ ଦେଖେଇ ଦିଅ,
ତ ଇଣ୍ଟେରିୟର ବି ଟିକେ ସାର୍ ଦେଖେଇ ଦଉନ୍।
ବହୁତ ବଢ଼ିଆ ଅଛେ। ଏଇଟା ଦେଖି ଦଉନ୍ ଯେ ଆମର ଏଇଟା ଦେଖି ଦଉନ୍, ପାୱାର ୱିଣ୍ଡୋ, ଚାରିଟା ପାୱାର ୱିଣ୍ଡୋ ପଳେଇ ଆସବା ଆଉ ସବୁ ପାୱାର ୱିଣ୍ଡୋ କାମ ହିଁ କରୁଛେ।
ପାୱାର ୱିଣ୍ଡୋ। ଆଉ ସାର୍, ଏଇ ଗାଡ଼ିର ମତେ ପ୍ଲସ୍ ପଏଣ୍ଟ କାଣା ଲାଗୁଛେ କହେମି, ଇଣ୍ଟେରିୟରଟା ଦେଖୁନ୍ କେତେ ପୁରା ଟୋଟାଲ ନିଟ୍ ଆଣ୍ଡ କ୍ଲିନ୍, କାହିଁ କେନ୍ସି ଜାଗାରେ ସାର୍।
ହଁ, ନାଇଁ, ଗାଡ଼ି ତ ଗାଡ଼ି ୟୁଜ୍ ନାଇଁ ହୁଏ ବେଶୀ, ଗାଡ଼ି ୟୁଜ୍ ନାଇଁ ହୁଏ ବୋଲି ସବୁ ସାଫ ସୁତର ହେଇକରି ସଫା ସୁତର ହେଇକରି ଅଛେ।
ସେଥିର୍ ଲାଗି ଆଜ୍ଞା ଇଣ୍ଟେରିୟର ସାଫ ସୁତର ହେଇକରି ଅଛେ। ତ ଏଇଟା ସ୍ୱିଫ୍ଟ VXI ଆସବା ନି କେଁ ସାର୍?
ସ୍ୱିଫ୍ଟ VXI ଆସବା, ପେଟ୍ରୋଲରେ ଆସବା ଏଇଟା ହେଲା।
ପାଞ୍ଚଟା ମ୍ୟାନୁଆଲ ଗିୟର ଟ୍ରାନ୍ସମିଶନ ସେ ଆସବା ଆପଣଙ୍କୁ, ଫଙ୍କସନ ସବୁ କାମ କରୁଛେ।
ସବୁ ଫଙ୍କସନ୍ କାମ କରୁଛେ, ଏସି କାମ କରୁଛେ, ଖାଲି ମ୍ୟୁଜିକ୍ ପ୍ଲେୟାରଟା ଟିକେ ଲଗାବାର ପଡ଼ବା ସେ ଆଜ୍ଞାଙ୍କର, ଭଲ ଲାଗ୍ବା ସବୁ ପୁରା।
ଏଟା ଲଗାବାର କି ପଡବା। ପ୍ରାଇସ୍ ଯେନ୍ଟା କହିମୁ ଆମେ ଆପଣଙ୍କୁ ପୁରା ଭଲ ଲାଗବା ସେଇ ହିସାବରେ।
ଆପଣ ଇଣ୍ଟେରିୟର ଦେଖୁନ୍।
ଚାରିଟା ଯାକ ଟାୟାର କଣ୍ଡିସନ ବି ପୁରା ସାର୍ ବେଷ୍ଟ ଅଛି ନି? ଚାଲୁନ୍ ଟିକେ ଟାୟାର କଣ୍ଡିସନ ମାନେ ଟିକେ ଦେଖେଇଦମୁ ଆଜ୍ଞା ମାନଙ୍କୁ।
ହଁ, ଟାୟାର କଣ୍ଡିସନ ବେଷ୍ଟ ଅଛି।
ତ ସାର୍ ଦେଖୁନ୍, ଗାଡ଼ିରେ ଯେନ୍ଟାକି ଇଣ୍ଟେରିୟର କହିଲି ପୁରା neat and clean, seat cover ମାନେ ବି ଲାଗିଛେ, ଟାୟାର କଣ୍ଡିସନ ବି ପୁରା ବହୁତ ବଢ଼ିଆ ଅଛି। ପୁରା ଆପଣଙ୍କର 70ରୁ 80% ଟାୟାର ଅଛି। 80% ଟାୟାର ହେଇଯିବ ନା ସାର୍?
ହଁ, 80%
ପୁରା ଆପଣ ମାନେ ଆସିଲେ ନିଜେ ଦେଖି ପକାବେ, 80% ପୁରା ଟାୟାର ଅଛି ଆଜ୍ଞା। ଆଉ ଗାଡ଼ିରେ ମାନେ ୟୁଜ୍ ହିଁ ଟୋଟାଲ ନାଇଁ ହୋତାଇ ବେଲେ ଚଲେ। ନୂଆ ବ୍ୟାଟେରୀଟେ ବି ଗାଡ଼ିରେ ଆଜ୍ଞା ଆପଣମାନଙ୍କୁ ପଡ଼ିଛେ। ତ ତାର ଟିକେ ମୁଇଁ ବୁଟ୍ ସ୍ପେସ୍ ଦେଖାମା ସାର୍। ତ ଆଜ୍ଞା, ଏଇଟା ରହିବା ଗାଡ଼ିର ବୁଟ୍ ସ୍ପେସ୍ କିଛି ପ୍ରକାର ରହିବା।
ଦେଖେଇଦେମା ଆମର
ତ ଦେଖୁନ୍, ଟୁଲ୍ କିଟ୍ ସବୁ ଅଛେ, ପାର୍ସଲ ଟ୍ରେଟା ଦେଖୁନ୍ ଆଜ୍ଞା।
ସବୁ ନୂଆ ନୂଆ ସବୁ ପାର୍ସଲ ଟ୍ରେ ବି ସବୁ ନୂଆ ନୂଆ ଦିଶୁଛି। ଦେଖୁନ୍,
ଆପଣ ମାନେ ଆସିଲେ ଦେଖିବେ ତାର ଇଣ୍ଟେରିୟର ଦେଖିକରି କି ଗାଡ଼ି ପୁରା କେତେ ମାନେ କଣ୍ଡିସନରେ ରଖା ହେଇଥିଲା ଯେ
ନିଜେ ଜାଣିପାରିବେ ଯେ ସେ ମାନେ ଭଲ କଣ୍ଡିସନରେ ହିଁ ଗାଡ଼ି ଥିଲା ବୋଲି।
ଆଜ୍ଞା।
ଗାଡ଼ି ୟୁଜ୍ ନାହିଁ, ବହୁତ ବସିକରି ଥିଲା।
ତ ହିଷ୍ଟ୍ରିଟା ହେଇଟା ଆଜ୍ଞା।
ଆସୁନ୍ ଦେଖିଦେମା ଆମର କାଣା ଅଛି।
14ର ଗାଡ଼ି ହେଲେ ବି ବହୁତ କମ୍ ଚଲିଛି, ଅଣ୍ଡର 20,000 ଏଥିଲାଗି ଚଲିଛି କି ଗାଡ଼ିର ୟୁଜ୍ ନାଇଁ ଥାଏ ସାର୍, ସେଥିର୍ଲାଗି। ତ ଆସୁନ୍ ଆଗକେ ଟିକେ ଦେଖିଦେମା ପ୍ରାଇସ୍ ଆଉ ଯେନ୍ଟା ବି ରହିବା।
ତ କାର୍ତ୍ତିକ ବାବୁ, VXI ଗାଡ଼ି ଆଉ ରେଜିଷ୍ଟ୍ରେସନ ହେଉଛି ଆମର 2014ର। ଆଉ ରନିଂ ତ ଆପଣ କାର୍ତ୍ତିକ ବାବୁ ବି କହିଦେଲେ, ମୁଇଁ ଆଉ ଥରେ କହିଦେଉଛେ, 19,000 ସମଥିଙ୍ଗ ଚାଲିଛି, 19,200 କିଲୋମିଟର ଚାଲିছে। ଆଉ ପ୍ରାଇସ୍ଟା ଆସିଯିବ ଆଜ୍ଞା ଆପଣଙ୍କୁ 2,85,000। ପ୍ରାଇସ୍ଟା 2,85,000 ପଳେଇ ଆସିବା। ଆଉ ଅନର ସିରିଏଲ୍ ଫାଷ୍ଟ, 2014ର ଗାଡ଼ି ହେଲେ ବି ଅନର ସିରିଏଲ୍ ଫାଷ୍ଟ, ତାଙ୍କର ୟୁଜ୍ ବହୁତ କମ୍, ସେଥିର୍ଲାଗି ଆଜି ଗାଡ଼ି ବହୁତ ଭଲ ବଢ଼ିଆ କଣ୍ଡିସନ୍ ଅଛି। ତ ସାର୍ ମାନେ ଚାଲୁନ୍ ଦେଖିଦେମା। ସେ ବିଷୟରେ ତ ଆମର ଜାଣି ପକାଲେ। ତ ଏବେ ଆମେ ଯିମା କେନକେ? ଆମେ ଯିମା ଅଲ୍ଟୋ K10 VXI। ତ ଆସିଗଲା ଆମର ଏଇଟା K10, Alto K10 VXI। ଆଉ ଏଇଟା ହ୍ୱାଇଟ୍ କଲର୍ ତ ଆପଣ ଦେଖୁଛନ୍, ହ୍ୱାଇଟ୍ କଲର୍ ଏଇଟା ବି ବହୁତ ବଢ଼ିଆ କଣ୍ଡିସନରେ ଅଛେ। ଆଉ ଟିକେ ସାର୍ମାନଙ୍କୁ ଦେଖେଇ ଦିଅ ସବୁଆଡ଼ୁ, ଆମର ଗାଡ଼ିର ଚାରିପଟରୁ ଟିକେ ବୁଲେଇକି ଦେଖେଇ ଦିଅ, ଦେଖିଦିଅ ଆମର ବଡି କଣ୍ଡିସନ୍ କେନ୍ତା ଅଛି କାଣା ନାଇଁ ଯେ ସେ ସାର୍ମାନେ ଜାଣିପାରିବେ ଦେଖିକରି ଭିଡ଼ିଓ।
ବହୁତ ଲୋକ ଖୋଜୁଛନ୍ ହ୍ୱାଇଟ୍ କଲର୍ରେ, ତ ହ୍ୱାଇଟ୍ କଲର୍ ବହୁତ କମ୍ ବି ଆଉଛେ ଆମର ପାଖକେ। ତ ଏଟା ଗୋଟେ ଆଇଛେ ବଢ଼ିଆ କଣ୍ଡିସନରେ। ତ ଆସୁନ୍ କାର୍ତ୍ତିକ ବାବୁ, ଇଣ୍ଟେରିୟର ସାର୍ ମାନଙ୍କୁ ଟିକେ ଇଣ୍ଟେରିୟର ବତେଇ ଦିଅ।
ଆଜ୍ଞା। ଇଣ୍ଟେରିୟର ବତେଇଦେମା ନାଇଁ କେଁ?
ହଁ,
ଖୋଲୁନ୍ ସାର୍, ସିଆଡ଼ୁ ଡୋରଟା ଖୋଲୁନ୍।
ଇଣ୍ଟେରିୟରରେ ବତେଇ ଦିଅ କାଣା ଅଛେ କାଣା ନାହିଁ ଟିକେ। ଏଇଟା ହଉଛେ
ଆଚ୍ଛା, ତ ସାର୍, ରନିଂ କେତେ ହେଇଛେ ସାର୍? ଓଡୋମିଟର ଟିକେ ଅନ୍ କରିବେ।
ବିଲକୁଲ କର୍ମା। ଏଇଟା ଚାଲିଛେ ଆମର 93,495 କିଲୋମିଟର।
95 କିଲୋମିଟର। ଆଚ୍ଛା।
ଏଥିରେ ଆମର ଆସିଯିବା, ଯେହେତୁ ଅଲ୍ଟୋ K10 VXI, ଏଥିରେ ଆମର ଯୋଡ଼େ ପାୱାର ୱିଣ୍ଡୋ ଆସିଯିବା,
ଦୁଇଟା। ଆଚ୍ଛା, ଦୁଇଟା ପାୱାର ୱିଣ୍ଡୋ, ଦୁଇଟା ମ୍ୟାନୁଆଲ।
ଦୁଇଟା ମ୍ୟାନୁଆଲ, ଦୁଇଟା ପାୱାର ୱିଣ୍ଡୋ ହେଲା।
ଆଚ୍ଛା ସାର୍, ଦୁଇଟା ପାୱାର ୱିଣ୍ଡୋ, ଦୁଇଟା ମ୍ୟାନୁଆଲ।
ଆଉ ଯେନ୍ତା ସବୁ ଗାଡ଼ିରେ ଦେସି IRVM light, ଏ ସବୁ ଗାଡ଼ିରେ ଏଇଟା ଅଛି। ତ ଏସି ମୁଇଁ ଦେଖି ଚଲେଇକି ଦେଖୁଥିଲି, ଏସି ବି ବହୁତ ବଢ଼ିଆ, ଭଲ ଭଲ ଏସି, ତା ମାନେ ଚିଲିଂ କରୁଛେ, କୁଲ୍ କରୁଛେ
ଏସି ବି ବଢ଼ିଆ ଅଛି।
ହେଲା।
ଖରା ମାସ ଇହାଚିନି ଯେହେତୁ ଚାଲୁଛେ, ନିହାତି ଜରୁରୀ ହେ ନାଇଁ କେଁ ସାର୍?
ଖରା ମାସ ବି ନିହାତି ଜରୁରୀ ଏ ଏସିଟା।
ତ ଏଇଟା
ତ ଆସୁନ୍ ଦେଖିଦେମା, ଆମର ଲେଗ୍ ରୁମ୍ଟା ଦେଖିଦେମା, କେତେ କାଣା କାଣା ସ୍ପେସ୍ ରହୁଛେ, ବସି ଦେଖିଲେ କେନ୍ତା ଲାଗୁଛେ, ଆପଣମାନେ ବି ଦେଖିପାରିବେ ଏଇଟା। ତ ଏଇଟା ହଉଛି ଆକ୍ଚୁଆଲି ଆମର,
ସ୍ମଲ୍ ସେଗମେଣ୍ଟର ଗାଡ଼ି ନାଇଁ କେଁ ସାର୍?
ହଁ ଦେଖନ୍ତୁ, ଏଇଟା ହଉଛି ଆମର, କିନ୍ତୁ ଏ ସିଟ୍ଟା ଆଗକେ ଟିକେ ଯିବା।
1000 ସିସିର ଗାଡ଼ି, ଟାଉନ୍ ଭିତରେ ବୁଲାବୁଲି କରବାର୍ ଲାଗି ବହୁତ ବଢ଼ିଆ ଅଛେ
ଏଇଟା ରହୁ ସବୁ ବସ କିଛି ନାହିଁ, ଏତେ ସବୁ ଗାଡ଼ିରେ ପ୍ରାୟ କମ୍ଫର୍ଟ ଲାଗୁଛେ, ବଢ଼ିଆ ଲାଗୁଛେ। ତ ଚାଲି ଦେଖିଦେମା, ଏବେ ଆମେ ଦେଖିଦେମା ଆମର ଡିଗିଟା ଖୋଲିକି ଦେଖିଦେମା କେତେ ସ୍ପେସ୍ ରହୁଛେ, ତାର ଟୁଲ୍ସ କାଣା ଅଛେ କାଣା ନାହିଁ, ସବୁ ଟିକେ ଦେଖିଦେମା।
ଆଜ୍ଞା। ତ ଅଲ୍ଟୋ ତ ଜାଣିଛନ୍ ଆଜ୍ଞା, ଆପଣଙ୍କର ଅଲ୍ଟୋ ଏଭାରେଜ ଲାଗି ଜଣା ଯାଏସି, ଯେନ୍ଟା କି 24-25 ଏଭାରେଜ ଆଇବା ଆଜ୍ଞା ଅଲ୍ଟୋରେ, ରାଇଟ୍ ସାର୍? ଅଲ୍ଟୋରେ ଏଭାରେଜ 24-25 ଆସବା ତ ଆଜ୍ଞା?
24-25 ପଲେଇ ଆସବା, ଆମର କମ୍ପାନୀ ତ କହୁଛେ।
ସବୁ ଅଛି, ଟୁଲ୍ କିଟ୍ ସବୁ ଆଭେଲେବୁଲ୍ ଅଛି ଗାଡ଼ିରେ, ସ୍ପେୟାର ହ୍ୱିଲ୍ ବି ଆଭେଲେବୁଲ୍ ଅଛି। ତ ଦେଖୁନ୍, ଗାଡ଼ି ଏଇଟା ବି ଆସିଗଲା। ତ ତିନିଟା ଗାଡ଼ି ଦେଖେଇଦେଲା ଆମେ। ତ ସାର୍, ତାର ଟିକେ ଆସୁନ୍, କହିଦେମା କାଣା ଅଛି ପ୍ରାଇସ୍, କାଣା କେତେ କାଣା ହେଇପାରବା ଯେ। ତ ଗାଡ଼ି କେତେର ଅଛି ରେଜିଷ୍ଟ୍ରେସନ୍ ସାର୍?
2015, 2015ର ଗାଡ଼ି ଏ।
12/8/2015ର। ଆଚ୍ଛା, 2015ର ଗାଡ଼ି ଏ, ଇୟର୍ ଅଫ୍ ରେଜିଷ୍ଟ୍ରେସନ୍। ତାର ଇନ୍ସୁରାନ୍ସ ବି ଅଛି ଏଥିରେ ବି, 20 ଜୁଲାଇ 2026 ତକ ସାର୍ ଭ୍ୟାଲିଡ୍ ଅଛି ଇନ୍ସୁରାନ୍ସ। ଏଥିରେ ସାର୍ କିଟା କେତେଟା ଆସବା ନାଇଁ ବତାଲେ। ଏଥିରେ କିଟା ବତେଇ ଦଉନ୍ ଆଜ୍ଞା ମାନଙ୍କୁ, କି ବି ଜାନି ପକେଇଥାଉନ୍ ସାର୍ ମାନେ କି କେତେ ଆସବା।
ଦୁଇଟା କି, ଦୁଇଟା କି ଆସବା,
ଦୁଇଟା କି ଆଜ୍ଞା? ଯେନ୍ ତିନି ଗାଡ଼ି ଦେଖା ହେଇଛେ ବର୍ତ୍ତମାନ ଏ ଭିଡ଼ିଓରେ, ତିନି ଗାଡ଼ିରେ ଦୁଇଟା ଲେଖା କି ଆପଣଙ୍କୁ ଆଭେଲେବୁଲ୍ ଅଛେ।
ଦୁଇଟା କି ଅଛେ।
ଆଉ ଏଇଟା ଆପଣଙ୍କର ପ୍ରାଇସଟା ସାର୍?
ପ୍ରାଇସଟା ଆସିଯିବା ଆମର 1,90,000।
ଆଚ୍ଛା, ତ 1,90,000।
ଆଉ ଅନର ସିରିଏଲଟା ସେକେଣ୍ଡ ସେକେଣ୍ଡ 2
ତ ଅନର ସିରିଏଲ ଯେନ୍ ତିନି ଗାଡ଼ି ଦେଖାଇଛେ ଆଜ୍ଞା ଆପଣମାନଙ୍କୁ, ତିନି ଗାଡ଼ି ଏଇଟା ପେଟ୍ରୋଲରେ ରହିବା। ଆଉ ସେଟା ରେଡ୍ର ସ୍ୱିଫ୍ଟ ଆସବା, ସରି ବ୍ରେଜା, ଇଆଡ଼େ ଗ୍ରେ କଲର୍ରେ ଆପଣଙ୍କର ସ୍ୱିଫ୍ଟ ଆଉ ଇଆଡ଼େ ହ୍ୱାଇଟ୍ କଲର୍ରେ ଅଲ୍ଟୋ K10।
ବ୍ରିଜା କଲରଟା ଆପଣ K10,
ତ ସାର୍, ପ୍ରାଇସ୍ ମାନେ ତ କହିଦେଲା, ଏଇଟା ଆସବା କେତେ? ଲକ୍ଷେ 90।
1,90,000,
ଏଇଟା 14ର ଗାଡ଼ି, ଫାଷ୍ଟ ଓନର, ଅନ୍ୟ ସେୟାର ଚଲିଲାଟା କେତେ ଆଜ୍ଞା? 2,85,000। ଆଉ ସେଟା ବ୍ରେଜାଟା
2,85,000, 5,90,000, 2020ର ଗାଡ଼ି।
ରିମୋଟ କି ଆଜ୍ଞା, କିଲେସ୍ ଏଣ୍ଟ୍ରି ଆସବା, ପୁସ୍ ବଟନ୍ ଷ୍ଟାର୍ଟ ଆସବା ବ୍ରେଜାରେ। ତ ଆପଣମାନେ ଆଉ କାଣା ଦେଖିଲେ, ଯେନ୍ତା ଆପଣଙ୍କ ରେସ୍ପନ୍ସ ଦେଖାସନ୍, ଟିକେ ରେସ୍ପନ୍ସ ଦଉନ୍।
ଆଉ ଆପଣମାନେ ଡେରି ନାଇଁ କରି କରି ଶୀଘ୍ର
ଯେନ୍ ନମ୍ବର ମାନେ ସ୍କ୍ରିନ୍ରେ ଚାଲୁଛେ, ନମ୍ବରରେ ଡାଇରେକ୍ଟ ସିଧା ଫୋନ୍ କରୁନ୍।
ଫୋନ୍ କରୁନ୍, କଣ୍ଟାକ୍ଟ କରୁନ୍।
ଆଉ ସାର୍, ଅପକମିଂ କିଛି ଆଉ କିଛି ଗାଡ଼ି ଅଛି ଆପଣଙ୍କର, ହେନ୍ତା କିଛି ଜାଣିଛନ୍ ଆଜ୍ଞା?
ଅପକମିଂରେ ଅଛେ ଆର୍ଟିଗା ଗାଡ଼ି ଆସବା, ଆର୍ଟିଗା
ଏର୍ଟିଗା। ତ ସାର୍ ଦେଖୁନ୍, ଫେର୍ ଥରେ ଆପଣମାନଙ୍କର ପସନ୍ଦିଦା 7 ସିଟର ଆର୍ଟିଗା ଆଉ ଫ୍ରଙ୍କ୍ସ।
ଅଛେ ଆଉ ଫ୍ରଙ୍କ୍ସ,
ତ ସାର୍
ଆର୍ଟିଗା ଆଉ ଫ୍ରଙ୍କ୍ସ ଆସବା, ଏଇଟା କାଲି ଆସବା, କାଲିର ଭିଡ଼ିଓରେ ଆସିଯିବା।
କାଲି ଆସବା। ତ ଆପଣମାନେ ଭିଡ଼ିଓ ଲାଗି ଟିକେ ଆପଣମାନଙ୍କୁ ଭିଡ଼ିଓଟା ଆମେ ଯେନ୍ତା ସବୁ ବନେଇକି ଦିଆ ହଉଛି, ଫେର୍ ହେନ୍ତା ଆମେ ମାନେ ଆପଣମାନଙ୍କ ଲାଗି ଭିଡ଼ିଓ ଆନମୁ। ଷ୍ଟେ ଟ୍ୟୁନ୍ ଆଉ ବିଶ୍ୱଜିତ କାର ଭ୍ଲଗ୍‌କେ ଏନ୍ତା ଆପଣମାନଙ୍କର ଭଲ ପାଇବାର ଦଉଥାଉନ୍ ଆଉ ଟ୍ରୁ ଭ୍ୟାଲୁ କେ ବି ସାର୍। Thank you sir.
ନମସ୍କାର।